ଆଜିର ରେସିପି ହେଉଛି ସମସ୍ତଙ୍କର ପ୍ରିୟ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ମ୍ୟାଗି ରେସିପି, କିନ୍ତୁ କିଛି ନୂଆ ଷ୍ଟାଇଲରେ। ଚାଲନ୍ତୁ ଦେଖିବା। ନମସ୍କାର, ମୁଁ ମିତା, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ମ୍ୟାଗିରେ ଗୋଟେ ୟୁନିକ୍ ରେସିପି ଦେଖିବା ଏବଂ ଗୋଟେ ଟେଷ୍ଟି ରେସିପିଟେ ଦେଖିବା। ମ୍ୟାଗି ତ କେବେ ବି ହେଲ୍ଦି ହେଇନଥାଏ, କିନ୍ତୁ ମ୍ୟାଗିଟା ଖାଇବାକୁ ସମସ୍ତେ ପସନ୍ଦ କରନ୍ତି ଏବଂ ଆମେ ସବୁବେଳେ ଗୋଟେ ଟାଇପ୍ର, ଗୋଟେ ଭେରାଇଟିର ମ୍ୟାଗି ଖାଇକିନା ଆମକୁ ବି ବୋରିଂ ଲାଗିବ। ସେଥିପାଇଁ ଆଜି ଗୋଟେ ନୂଆ ଷ୍ଟାଇଲରେ ଏବଂ ଗୋଟେ ଟେଷ୍ଟି ମ୍ୟାଗି ରେସିପି ସେୟାର କରୁଛି, ଯେଉଁଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣ ଥରେ ବନେଇକି ଖାଆନ୍ତୁ, ତାପରେ ମୋତେ ଜଣାଇବେ, କମେଣ୍ଟ ଦ୍ୱାରା ଜଣାଇବେ ଭଲ ଲାଗିଲା କି ନ ଲାଗିଲା। ଯଦି ଭଲ ନ ଲାଗିଥାଏ ସେଥିପାଇଁ କ୍ଷମା କରିବେ, ଯଦି ଭଲ ଲାଗେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଦେଖନ୍ତୁ, ପ୍ରଥମେ ଆମେ ରସୁଣକୁ ଏମିତି ଛୋଟ ଛୋଟ ଚପ୍ କରି କାଟିଦେବା। ଏଥିରେ ବହୁତ କିଛି ଜିନିଷର ଆବଶ୍ୟକତା ନାହିଁ, ବାସ୍ ଦୁଇ ତିନିଟି ଜିନିଷ, ବାସ୍ କଞ୍ଚା ରସୁଣ, ଶୁଖିଲା ଲଙ୍କା ଏବଂ ଧନିଆ ପତ୍ର। କିନ୍ତୁ ଆଉ ଗୋଟେ କଥା, ଏଇ ଯେଉଁ ଶୁଖିଲା ଲଙ୍କା ମୁଁ ନେଇଛି ନା, ମୋ ପାଖେ ଚିଲି ଫ୍ଲେକ୍ସ ଆଭେଲେବୁଲ୍ ନଥିଲା, ମୁଁ ସେଥିପାଇଁକା ଏମିତି ନେଇଛି। କିନ୍ତୁ ଚିଲି ଫ୍ଲେକ୍ସ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଏମିତି ନେବା କିଛି ଆବଶ୍ୟକ ନାହିଁ ଏବଂ ଶୁଖିଲା ଲଙ୍କା ହିଁ ୟୁଜ୍ କରିବେ। ଶୁଖିଲା ଲଙ୍କାର ଟେଷ୍ଟ ହିଁ ଆସିବ ଏଥିରେ, କଞ୍ଚା ଲଙ୍କା ୟୁଜ୍ କରିବେନି, ତା'ର ଟେଷ୍ଟ ଅଲଗା ଆସିବ। ଏବେ କିନ୍ତୁ ମୁଁ ଚିଲି ଫ୍ଲେକ୍ସ ବନେଇ ନେଇଛି। ଚିଲି ଫ୍ଲେକ୍ସର ରେସିପି ମଧ୍ୟ ଅପଲୋଡ଼ ହେଇଛି, ଆପଣ ଦେଖିନିଅନ୍ତୁ। ଯଦି ଆପଣମାନଙ୍କୁ ଚିଲି ଫ୍ଲେକ୍ସ ମିଳୁନି କିମ୍ବା ଆପଣ ଏତେ ରେଟ୍ ଦେଇ କିଣିବାକୁ ଚାହୁଁନାହାନ୍ତି, ଆପଣ ବନେଇ ମଧ୍ୟ ପାରିବେ। ମୁଁ ଚିଲି ଫ୍ଲେକ୍ସର ରେସିପି ଅଲରେଡ଼ି ଅପଲୋଡ଼ କରିଦେଇଛି। ତାପରେ ଆମେ କ'ଣ କରିବା ନା, ଛୋଟ ଛୋଟ କରି ରସୁଣ କାଟିଦେବା ଏବଂ ଶୁଖିଲା ଲଙ୍କାକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟିବା। ତାପରେ ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କରି କାଟି ନେବା। ମୋ ପାଖରେ ଏଇ ଯେଉଁ ଧନିଆ ପତ୍ରଟା, ଏଇ ଗୋଟାକ ଏଇ ଧନିଆ ପତ୍ରଟା ହିଁ ଅଛି, ସେଥିପାଇଁ ମୁଁ ଏଇଟା ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ନର୍ମାଲ୍ ଯେଉଁ ଧନିଆ ପତ୍ର ଥାଏ ସେଟାକୁ ବି ୟୁଜ୍ କରିପାରିବେ। ବାସ୍ ଧନିଆ ପତ୍ରର ଫ୍ଲେଭର୍ ଆସିବା ଦରକାର। ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ମୋ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ଭୁଲିବେନି ଏବଂ ଲାଇକ୍, ସେୟାର, କମେଣ୍ଟ ମଧ୍ୟ ନିଶ୍ଚିତ କରିବେ। କାହିଁକିନା ଲାଇକ୍ ସେୟାର କରିବା ଦ୍ୱାରା ଆମକୁ ମଧ୍ୟ ଆଗ୍ରହ ଆସେ ଆଉ ନୂଆ ରେସିପି ୟୁଜ୍ ମାନେ ସେୟାର କରିବା ପାଇଁକା। ଏବଂ ଆପଣ ନେକ୍ସଟ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଗୋଟେ କଥା ହେଉଛି କ'ଣ, ମ୍ୟାଗିଟାକୁ ଏମିତି ଯେତେବେଳେ ବନେଇବେ ନା, ଆପଣ ବହୁତ ଇଜିଲି 5 ମିନିଟ୍ରେ ବନିଯିବ। ଯେମିତି କୁହାଯାଇଛି ନା ମ୍ୟାଗି 2 ମିନିଟ୍ରେ ବନିଯିବ, ବାସ୍ ଏଇଟା ବି ବାସ୍ ମ୍ୟାଗିଟାକୁ ଯଦି ଆପଣ ଗରମ କରିକି ରଖିଦେଇଥିବେ 2 ମିନିଟ୍ରେ ହିଁ ବନିଯିବ ସିଓର। ଏମିତି ମ୍ୟାଗିଟାକୁ ବଏଲ୍ କରି ବାହାର କରିନେବା। ତାପରେ ଗୋଟେ ଫ୍ରାଇଂ ପ୍ୟାନ୍ ନେବା, ତା ଦେହରେ ଏମିତି ଦେଖନ୍ତୁ ମ୍ୟାଗିଟାକୁ ଆମେ ଏମିତି ଛାଣିକି ରଖିଦେବା, ଯାହାଦ୍ୱାରା ତା ଦେହରୁ ପାଣିଟା ବାହାରିଯିବ। ଏବଂ କିଛି ଅଏଲ୍ ନେବା, ବାସ୍ 2 ଚାମଚ ପାଖାପାଖି ହେଲେ ହେଇଯିବ, 2 ଛୋଟ ଚାମଚ ପାଖାପାଖି ହେଇଗଲେ ଅଏଲ୍ ହେଇଯିବ। ବାସ୍ ମୁଁ ଏଠି 2 ପିସ୍ ମ୍ୟାଗି ନେଇଛି, ଆପଣ ଚାହିଁଲେ ଗୋଟେ ପିସ୍ ମଧ୍ୟ ନେଇପାରିବେ। ତାପରେ ଏଥିରେ ଛୋଟ କଟା ରସୁଣ ପକାଇବା ଏବଂ ଦେଖନ୍ତୁ ଏମିତି ଟିକେ ନାକୁ ବାସ୍ ଫ୍ରାଏ କରିଦେବେ ଏପଟ ସେପଟ, ପୁରା ବ୍ରାଉନ୍ କଲର୍ କରିବେନି। ତାପରେ ତା ଦେହରେ ଚିଲି ଫ୍ଲେକ୍ସ ପକାଇଦେବା, ତାପରେ ସେଥିରେ କାଟିକି ରଖିଥିବା ଧନିଆ ପତ୍ର ପକାଇଦେବା। ବାସ୍ ଏସବୁ ପକାଇ ସାରିବା ପରେ ତାକୁ ଗୋଳେଇ ନେବା, ଟିକେ ଏପଟ ସେପଟ କରିନେବା ବାସ୍ 10 ସେକେଣ୍ଡ ପାଖାପାଖି। ତାପରେ ଆମେ ଏଥିରେ କ'ଣ କରିବା ନା, ଯେଉଁ ମ୍ୟାଗିରେ ଯେଉଁ ମ୍ୟାଗି ମସଲା ଆସେ ନା, ସେ ମ୍ୟାଗି ମସଲାଟାକୁ ଏଥିରେ ପକାଇଦେବା। ବାସ୍ ଏଇ ଅଏଲ୍ରେ ହିଁ ମ୍ୟାଗି ମସଲାଟାକୁ ହିଁ ପକାଇବେ, ତା'ର ବାସ୍ନାଟା ବଢ଼ିଆ ଆସିବ। ତାପରେ ଏଟାକୁ ଏମିତି ମେଲ୍ଟ କରିନେବେ ଏବଂ ଏଥିରେ ପ୍ରାୟ 2ରୁ 3 ଚାମଚ ପାଖାପାଖି ପାଣି ପକାଇବେ, ବାସ୍ ମସଲାଟା ଟିକେ ମେଲ୍ଟ ହେବା ପାଇଁ, ଆଉ ବେଶୀ ପାଣି ଆଦୌ ଦେବେନି। ଦେଖନ୍ତୁ ତାପରେ ଆମେ ଏମିତି ତାକୁ ଏପଟ ସେପଟ କରି ତା ଦେହରେ ଯେତେବେଳେ ଏମିତି ବବଲ୍ସ ଉଠିଯିବ ନା, ତାପରେ ଆମେ ରଖିଥିବା ମ୍ୟାଗିକୁ ତାକୁ ପକାଇଦେବା। ଷ୍ଟ୍ରେନ୍ କରି ରଖିଥିଲେ ନା ମ୍ୟାଗିଟାକୁ, ସେଟାକୁ ଏଥିରେ ପକାଇଦେବା। ବାସ୍ ତାକୁ ଏପଟ ସେପଟ କରି ଗୋଳେଇ ନେବା। ବାସ୍ ହେଇଗଲା ଆମର ରେସିପି ରେଡ଼ି। ଆଉ ଏଥିରେ କୌଣସି ଟାଇମ୍ ଲାଗିବନି କି ଟେନସନ୍। ଆଉ ଏଇଟାକୁ ସବୁବେଳେ ଗରମ ଗରମ ହିଁ ଖାଇବେ, ଟିକେ ଉଷୁମ ଥିବ ଖାଇବେ, ନହେଲେ କ'ଣ ହେବ ନା ରସୁଣର ଫ୍ଲେଭରଟା ବହୁତ ଆସିବ, ଏଇଟା ଭଲ ଲାଗିବନି। ଥଣ୍ଡା ହେଇଗଲେ ଆଦୌ ଭଲ ଲାଗିବନି। ଟିକେ ଗରମ ଗରମ ଥିବ ବାସ୍ ଖାଇବେ, ଥଣ୍ଡା ହେଇଗଲେ ଚଳିବ, କିନ୍ତୁ ବେଶୀ ପୁରା ଥଣ୍ଡା କରିବେନି। ଯଦି ଆପଣମାନଙ୍କୁ ରେସିପିଟି ସମ୍ପୂର୍ଣ୍ଣ ଦେଖିଥିବାରୁ ରହୁଛି, ଧନ୍ୟବାଦ।